ମମତା ଓ ସୁଜିତଙ୍କ ପରେ ଏବେ ଆଉ କେଉଁ ଦୁଇ ସାଂସଦ ଛାଡ଼ିବେ ବିଜେଡି? ଦଶହରା ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହେବ ମହାଭାରତ। ବିଜେଡିକୁ ଟିକି ଟିକି କରି ଭାଙ୍ଗିବ ବିଜେପି, ଦେଲା ସଂକେତ। ବିଜେଡି ଲିଙ୍କରେ ଅନେକ ବିଜେପି ବିଧାୟକ, ସୂଚନା ଦେଲା ଦଳ। ଦଶହରା ପରେ ଆଉ ଦୀପାବଳି ଆଗରୁ ଓଡ଼ିଶା ରାଜନୀତିରେ ସୃଷ୍ଟି ହେବାକୁ ଯାଉଛି କଳିଯୁଗର ମହାଭାରତ। ଓଡ଼ିଶା ପାଇଁ କିଏ ପାଣ୍ଡବ ଆଉ କିଏ କୌରବ, ଏବେ ଜଣାପଡ଼ିବ। ଓଡ଼ିଶା ରାଜନୀତିରେ ଆଗକୁ ହେବା ଯାଉଛି ବଡ଼ ଖେଳ, ଆଉ ବଦଳିବ ଓଡ଼ିଶା ରାଜନୀତିର ଅଙ୍କ। ଗୋଟିଏ ପଟେ ନବୀନ ପଟ୍ଟନାୟକ ଓ ବିଜେଡି, ଅନ୍ୟ ପଟରେ ମୋହନ ମାଝୀଙ୍କ ସହ ବିଜେପି ସରକାର। 24 ବିପର୍ଯ୍ୟୟ ପରେ ଦୁଇ ସାଂସଦ ସହ ଅନେକ ନେତା ବିଜେଡି ଛାଡ଼ି ଏବେ ବିଜେପି ମୁହାଁ ହେଲେଣି। ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହେବ ବୋଲି ବିଜେପିର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହି ନୂଆ ସମୀକରଣ ଆଡ଼କୁ ଇସାରା କରିଛନ୍ତି। ତେଣୁ ମମତା ଓ ସୁଜିତଙ୍କ ପରେ ଏବେ ଆଉ କେଉଁ ଦୁଇ ସାଂସଦ ଛାଡ଼ିବେ ବିଜେଡି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ବିଜେଡି ବି ବାହାଦୁରୀ ଦେଖାଇ କହିଛି, ବିଜେପିର ଅନେକ ନେତା ମଧ୍ୟ ଆମ ସମ୍ପର୍କରେ ଅଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି। କିନ୍ତୁ ପ୍ରକୃତରେ ଏବେ ଭାଙ୍ଗୁଛି ବିଜେଡି ସଂଗଠନ, ଆଉ ଜଣକ ପରେ ଜଣେ ନେତା ଛାଡୁଛନ୍ତି ଦଳ। ଯେହେତୁ ବିଜେଡି କ୍ଷମତାରେ ନାହିଁ, ତେଣୁ ଶାସକ ଦଳକୁ ଯିବାକୁ ଅନେକ ନେତା ଆଗ୍ରହ ଦେଖାଉଛନ୍ତି। ଏହାରି ଭିତରେ ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ଚର୍ଚ୍ଚା ହେଉଛି କି ଆହୁରି ଅନେକ ନେତା ବିଜେଡି ଛାଡ଼ିବେ। ତେବେ ଏହାରି ଭିତରେ କନ୍ଧମାଳର ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଯେଉଁ ବୟାନ ଦେଇଛନ୍ତି, ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେଣୁ ଆସନ୍ତା 3 ମାସ ବିଜେଡି ପାଇଁ ଅଗ୍ନି ପରୀକ୍ଷା। କାରଣ ନିର୍ବାଚନ ପୂର୍ବରୁ ତ ଯାହା ଦଳ ଛାଡ଼ିଥିଲେ ଛାଡ଼ିଥିଲେ, ଏବେ ନିର୍ବାଚନ ସରିବା ପରେ ବି ଅନେକ ନେତା ଦଳକୁ ବାଏ ବାଏ କରୁଛନ୍ତି। କେବଳ ବିଜେଡିର ରାଜ୍ୟସଭା ସାଂସଦ ନୁହନ୍ତି, ବରଂ ଅନେକ ବିଧାୟକ, ପୂର୍ବତନ ବିଧାୟକ ଓ ନେତା ବି ବିଜେପି ସମ୍ପର୍କରେ ଅଛନ୍ତି। ଖୁବ୍ ଶୀଘ୍ର ବିକାଶ ଧାରାରେ ସାମିଲ ହେବାକୁ ସେମାନେ ବିଜେପିକୁ ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଦଳରେ ବୃଦ୍ଧି ପାଉଥିବା ଅନ୍ତଃକନ୍ଦଳକୁ ଘଣ୍ଟ ଘୋଡ଼ାଉଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। କହିଛନ୍ତି, ବିଜେପିର ଅନେକ ନେତା ବି ଆମ ସମ୍ପର୍କରେ ଅଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ମୋଟ ଉପରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବିଜେଡିରେ ବଢି ବଢି ଚାଲିଥିବାରୁ ବିଜେପିକୁ ଏବେ ବିକଳ୍ପ ଭାବେ ଭରସା କରୁଛନ୍ତି ନେତା। ସ୍ଥିତିକୁ ଦେଖି ବିଜେଡି ଘର ସଜଡ଼ା ଆରମ୍ଭ କରିଥିବା ବେଳେ ନେତା କିନ୍ତୁ ଦଳ ଦେଇଥିବା ଧୋକାକୁ ଭୁଲି ପାରିନାହାନ୍ତି। ବିଜେପି ବିଜେଡି ନିଜ ନିଜ ସ୍ଥିତି ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ ଆରମ୍ଭ କରିସାରିଥିବା ବେଳେ କଂଗ୍ରେସ କିନ୍ତୁ ମଙ୍ଗୁଳବିହୀନ ହୋଇ ରହିଛି। ନିର୍ବାଚନ ପରଠାରୁ ଦଳ ପୁରା ଦିଶାହୀନ ହୋଇପଡ଼ିଛି। ଅପରପଟେ ଦଳର ବରିଷ୍ଠ ନେତା କହିଛନ୍ତି, ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ ହାଇକମାଣ୍ଡ। ତେବେ କଥା ହେଲା, 24 ବର୍ଷ ପରେ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ହୋଇଛି। ଖାସ କରି ବିଜେଡି ନେତା ବିଜେପି ମୁହାଁ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟ ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.